ସମସ୍ତ ବିଦ୍ୟାର୍ଥୀ ଭାଇ ଭଉଣୀମାନଙ୍କୁ you class Odia ମିଡ଼ିୟମକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ହାଇଡ୍ରୋକାର୍ବନର ଦୁଇଟି ପ୍ରସଙ୍ଗ। ଗୋଟେ ହେଲା ଷ୍ଟ୍ରକ୍ଚରାଲ ଆଇସୋମର ବା ସଂରଚନାତ୍ମକ ଆଇସୋମର ଏବଂ ଅନ୍ୟଟି ହେଲା ହୋମୋଲୋଗସ୍ ଶ୍ରେଣୀ ବା ହୋମୋଲୋଗସ୍ ସିରିଜ୍। ତ ଏଇଭଳି ଭାବରେ ଆମେ ଅନେକ ଭିଡ଼ିଓ ଅପଲୋଡ଼ କରୁଛୁ, ଆପଣମାନେ ଦେଖିପାରିବେ। ସେଥିପାଇଁ ସମସ୍ତେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାର ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦ୍ୱାରା ଆମ ଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଠିକ୍ ସମୟରେ ଦେଖିବାର ସୁଯୋଗ ପାଇବେ। ତେଣୁ ଆସନ୍ତୁ ଦେଖିବା ଆମର ଏଇ you class Odia ମିଡ଼ିୟମର ଏଇ ଭିଡ଼ିଓଟି। ଏ ଭିଡ଼ିଓରେ ଆମେ ଆଲୋଚନା କରୁଛେ ଷ୍ଟ୍ରକ୍ଚରାଲ ଆଇସୋମର ବା ସଂରଚନାତ୍ମକ ଆଇସୋମର ଏବଂ ଆଉ ଗୋଟେ ହେଉଛି ହୋମୋଲୋଗସ୍ ଶ୍ରେଣୀ ବା ହୋମୋଲୋଗସ୍ ସିରିଜ୍। ପ୍ରଥମେ ଆମେ ଆଲୋଚନା କରିବା ଷ୍ଟ୍ରକ୍ଚରାଲ ଆଇସୋମର ବା ସଂରଚନାତ୍ମକ ଆଇସୋମର କ'ଣ। ଯେଉଁ ଯୌଗିକର ଅଣୁ ସଂକେତ ସମାନ ଥାଏ ବା ଏକା ପ୍ରକାର ଅଣୁ ସଂକେତ ଥାଏ, କିନ୍ତୁ ଅଣୁ ଭିତରେ ଥିବା ପରମାଣୁର ସଜା ପୃଥକ ହୋଇଥାଏ, ସେହି ଯୌଗିକ ଗୁଡ଼ିକୁ ଆମେ କହିଥାଉ ସଂରଚନାତ୍ମକ ଆଇସୋମର। ଅଣୁ ସଂକେତ ସମାନ ଥାଏ, କିନ୍ତୁ ଅଣୁ ଭିତରେ ଥିବା ପରମାଣୁର ସଜା ଭିନ୍ନ ହୋଇଥାଏ, ସେହି ଯୌଗିକ ଗୁଡ଼ିକୁ ଆମେ କହିଥାଉ ଷ୍ଟ୍ରକ୍ଚରାଲ ଆଇସୋମର ବା ସଂରଚନାତ୍ମକ ଆଇସୋମର। ଆମେ ଏଇଠି ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଲେଖିଛେ C4H10। ତ ଦେଖିବା ଏହି ଅଣୁର ପରମାଣୁ ସଂରଚନା କିଭଳି ଭିନ୍ନ ଭିନ୍ନ ହେଇ ଦୁଇଟି ଆଇସୋମର ହେଉଛି। ତ ପ୍ରଥମେ ମୁଁ ଲେଖୁଛି C4H10। ଏଇ ସି କି ମୁଁ ଏଇଭଳି ଲେଖିପାରିବି 1 2 3 4। ଏଇଠି ଏହାକୁ ଆମେ କହୁଛେ କାର୍ବନ ଛାଞ୍ଚ, ଖାଲି କାର୍ବନ ରହିଛି। ୟା ପରେ ଆମେ ଏଇଠି ହାଇଡ୍ରୋଜେନ୍ ସଂଯୋଗ କରିପାରିବା। ହାଇଡ୍ରୋଜେନ୍ ସଂଯୋଗ କରିଲା ପରେ ଏ ହାଇଡ୍ରୋକାର୍ବନର ସଂରଚନାତ୍ମକ ଚିତ୍ରଟି ଏଇଭଳି ଭାବରେ ହେବ ଏବଂ ଏହା ଯେହେତୁ ସବୁଯାକ ସିଙ୍ଗଲ ବଣ୍ଡ ରହୁଛି, ଏହାକୁ ଆମେ କହିପାରିବା ବ୍ୟୁଟେନ୍, କାରଣ ଚାରୋଟି କାର୍ବନ ଅଛି, ତେଣୁ ବ୍ୟୁଟେନ୍ ସଳଖ ଚେନ୍ ହେଇଥିବାରୁ ଆକୁ ଆମେ କହିପାରିବା ଏନ୍ ବ୍ୟୁଟେନ୍। ସେଇଭଳି ଏଇ ସମାନ ଅଣୁ ସଂକେତକୁ ଆମେ ମଧ୍ୟ ବ୍ୟବହାର କରି ଆଉ ଗୋଟେ ପ୍ରକାର ପରମାଣୁ ସଜ୍ଜା କରିପାରିବା। ଏଇଠି ଦେଖ 1 2 3ଟି କାର୍ବନ ଏଇଭଳି ଭାବରେ ଲେଖିପାରିବା, ଆଉ ଗୋଟେ କାର୍ବନକୁ ଏଇଭଳି ଭାବରେ ଲେଖିପାରିବା। ଏବେ ଗୋଟେ କାର୍ବନ ଛାଞ୍ଚ ହେଇଗଲା, ଆମେ ୟା ଦେହରେ ହାଇଡ୍ରୋଜେନ୍ ସଂଯୋଗ କରିପାରିବା। ତ ଏଇଠି ଆମେ ତିନୋଟି ହାଇଡ୍ରୋଜେନ୍ ସଂଯୋଗ କରିବା ଏବଂ ଏଇଠି ଗୋଟିଏ ସଂଯୋଗ କରିବା, ଏଇଠି ମଧ୍ୟ ତିନୋଟି ହାଇଡ୍ରୋଜେନ୍ ସଂଯୋଗ କରିବା, ଏଇଠି ତିନୋଟି ହାଇଡ୍ରୋଜେନ୍ ଆମେ ସଂଯୋଗ କରିବା ଏଇ କାର୍ବନରେ। ବର୍ତ୍ତମାନ ଏଇ ଯେଉଁ ଷ୍ଟ୍ରକ୍ଚର ଦେଖିଲେ, ଏଇ ଷ୍ଟ୍ରକ୍ଚରର ଯେତେବେଳେ ନାଁ ଦେବା, ଏଇ ଲଙ୍ଗେଷ୍ଟ ଚେନ୍ଟାକୁ ଆମେ ସିଲେକ୍ଟ କରିବା। ଏଇଟା ଲଙ୍ଗେଷ୍ଟ ଚେନ୍ ହେଉଛି 1 2 3 ଏବଂ 2 ନମ୍ବର ପୋଜିସନରେ ଏଇଠି ଏଇ ଗ୍ରୁପଟା ହେଉଛି ମିଥେନ୍ରୁ ଗୋଟିଏ କମ୍ ମିଥାଇଲ୍ ଗ୍ରୁପ୍, ତେଣୁ ଆମେ ଲେଖିପାରିବା 2 ମିଥାଇଲ୍ ପ୍ରୋପେନ୍। ତ ଦେଖିଲେ ଏଇ ଯେଉଁ ସମାନ ଅଣୁସଂକେତ ଉଭୟରେ ଥିଲା C4H10, ତାକୁ ଆମେ ଦୁଇଟି ଆଇସୋମର କରିଛେ, ଗୋଟେ ହେଲା ଏନ୍ ବ୍ୟୁଟେନ୍ ଆଉ ଗୋଟେ ହେଉଛି 2 ମିଥାଇଲ୍ ପ୍ରୋପେନ୍। ଏଇ ଦୁଇଟି ଯେଉଁ ଯୌଗିକ ଲେଖିଛେ ଏନ୍ ବ୍ୟୁଟେନ୍ ଆଉ 2 ମିଥାଇଲ୍ ପ୍ରୋପେନ୍, ଏ ଦୁଇଟି ଯାକର ଅଣୁସଂକେତ ସମାନ C4H10, କିନ୍ତୁ ଅଣୁ ଭିତରେ ଥିବା ପରମାଣୁର ସଜା ଭିନ୍ନତା ହେତୁ ଏଠି ଦୁଇଟି ଆଇସୋମର ସୃଷ୍ଟି ହେଉଛି। ଅତି କମ୍ରେ ଆଇସୋମର ହେବାକୁ ହେଲେ ତିନୋଟି କାର୍ବନ ଆଟମର ଆବଶ୍ୟକତା ଅଛି। ଅତି କମ୍ରେ ତିନୋଟି କାର୍ବନ ଆଟମରେ ଆଇସୋମର ହେଇପାରିବ। ଏବେ ଆମେ ଆଉ କିଛି ଆଇସୋମର ଦେଖିବା।
ଯେମିତିକି ତିନି ପ୍ରକାର ହେଇପାରେ, ସଳଖ, ଶାଖାଯୁକ୍ତ ଓ ଚକ୍ରାକାର। ଏଇଠି ଆମେ ଯେଉଁ ଦୁଇ ଆଇସୋମର ଦେଖିଲେ C4H10ର ଦୁଇଟି, ଏଇଟା ଗୋଟେ ସଳଖ ଏବଂ ଏଇଟା ହେଉଛି ବ୍ରାଞ୍ଚଡ ବା ଆମେ ତାକୁ କହୁଛେ ଶାଖାଯୁକ୍ତ। କିନ୍ତୁ ଏଥିରେ ଆମେ ଚକ୍ରୀୟ ଶୃଙ୍ଖଳ ଦେଖିପାରୁନାହିଁ। ମଧ୍ୟ ଚକ୍ରୀୟ ଶୃଙ୍ଖଳ ଦେଖିପାରିବା ସାଇକ୍ଲୋହେକ୍ସେନରେ ଏବଂ ବେଞ୍ଜିନରେ। ତ ସାଇକ୍ଲୋହେକ୍ସେନ୍ ଏଇଭଳି ଭାବରେ ରହିଥାଏ, 1, 2, 3, 4, 5, 6, ଏଇଭଳି ଭାବରେ ଏଇଠି ସାଇକ୍ଲୋହେକ୍ସେନ୍ ଏ କାର୍ବନ ଛେଞ୍ଚଟି ହେଇଯାଇଛି। ଏବେ ଆମେ ପ୍ରତ୍ୟେକରେ ଦୁଇଟି ଲେଖାଏଁ ହାଇଡ୍ରୋଜେନ୍ ଲଗାଇ ପାରିବା। ପ୍ରତ୍ୟେକରେ ଦୁଇଟି ଯାକ ହାଇଡ୍ରୋଜେନ୍ ଲଗାଇଲେ, କାରଣ କାର୍ବନର ଯେଉଁ ଭ୍ୟାଲେନ୍ସ ଅଛି 4 ବା 4ଟି ଇଲେକ୍ଟ୍ରନ୍ ବନ୍ଧ ଗଠନ କରୁଛି, ତେଣୁ ଦୁଇଟି ଲେଖାଏଁ ଫ୍ରି ଇଲେକ୍ଟ୍ରନ୍ ଅଛି କାର୍ବନ ପାଖରେ, ଯାହାକି ହାଇଡ୍ରୋଜେନ୍ ସହିତ ବନ୍ଧ ଗଠନ କରିପାରିବ। ଆଉ ଦେଖ, ମୁଁ ତାକୁ ଗଠନ କରିଦେଇଛି ମଧ୍ୟ ବନ୍ଧ। ବର୍ତ୍ତମାନ ଏଇଟା ହେଲା ସାଇକ୍ଲୋହେକ୍ସେନ୍। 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 ଏବେ ଆମେ ବେଞ୍ଜିନ୍ର ଷ୍ଟ୍ରକ୍ଚର ବିଷୟରେ ଆଲୋଚନା କରିବା। ବେଞ୍ଜିନ୍ ହେଉଛି C6H6। ତ ଦେଖିବା କିଭଳି ହେଉଛି। C 1, 2, 3, 4, 5, ଆଉ ଏଇଠି ହେଲା 6। ଏଠି 6ଟି ରହିଛି ଏବଂ ସବୁଥିରେ ଗୋଟେ ଲେଖା ହାଇଡ୍ରୋଜେନ୍ ରହିଛି। ହାଇଡ୍ରୋଜେନ୍ ଗୋଟେ ଲେଖା ରହିପାରିବ। ଦେଖିବାକୁ ଗଲେ ବର୍ତ୍ତମାନ ଏଇ କାର୍ବନର ଭ୍ୟାଲେନ୍ସି 4, 4ଟି ଇଲେକ୍ଟ୍ରନ୍ ଅଛନ୍ତି, କିନ୍ତୁ ଏଇଠି କ'ଣ ହେଉଛି, 3ଟି ଇଲେକ୍ଟ୍ରନ୍ ଅଛି, ଗୋଟେ ଇଲେକ୍ଟ୍ରନ୍ ବଳୁଛି, ଆର ବି ଗୋଟେ ଇଲେକ୍ଟ୍ରନ୍ ବଳୁଛି, ତ ଗୋଟେ ଡବଲ ବଣ୍ଡ ହେବ। ସେଇଭଳି ଏଇ କାର୍ବନର ମଧ୍ୟ ଗୋଟେ ଗୋଟେ ଇଲେକ୍ଟ୍ରନ୍ ବଳୁଛି, ତେଣୁ ଏଠି ଆଉ ଗୋଟେ ବଣ୍ଡ ହେବ, ଏଇଟା ଗୋଟେ ଡବଲ ବଣ୍ଡ ହେବ ଏବଂ ଏଠି ମଧ୍ୟ ଗୋଟେ ଡବଲ ବଣ୍ଡ ହେବ। ହେଲା, ହେଇଗଲା ପରେ ଭ୍ୟାଲେନ୍ସି ସାଟିସ୍ଫାଏ ହେଉଛି, ଅର୍ଥାତ୍ ବେଞ୍ଜିନ୍ରେ 3ଟି ଦୁଇ ବନ୍ଧ ରହିବ। ଏ ହେଉଛି ବେଞ୍ଜିନ୍ର ଷ୍ଟ୍ରକ୍ଚର। ଏଇଟା ହେଉଛି ବେଞ୍ଜିନ୍। ଏଇଟା ସାଇକ୍ଲିକ୍ ଷ୍ଟ୍ରକ୍ଚର। ତାହେଲେ ଆମେ ଆଲୋଚନା କଲେ ବର୍ତ୍ତମାନ ଷ୍ଟ୍ରକ୍ଚରାଲ ଆଇସୋମର ବିଷୟରେ। ଷ୍ଟ୍ରକ୍ଚରାଲ ଆଇସୋମର କ'ଣ? ସମାନ ଅଣୁ ସଂକେତ ଥାଇ ଅଣୁ ଭିତରେ ପରମାଣୁ ସଜ୍ଜା ଭିନ୍ନ ହେତୁ ଯେଉଁ ଯୌଗିକମାନ ସୃଷ୍ଟି ହୁଏ, ସେହିସବୁ ଯୌଗିକକୁ ଆମେ କହୁଛେ ଷ୍ଟ୍ରକ୍ଚରାଲ ଆଇସୋମର। C4H10ର ଦୁଇଟି ଆଇସୋମର ଏବଂ ଆଉ ମଧ୍ୟ ସାଇକ୍ଲିକ୍ର ଏଠି ଆଇସୋମର କରିନେ, କିନ୍ତୁ ସାଇକ୍ଲିକ୍ କମ୍ପାଉଣ୍ଡ କରିଛେ ଯାହା ଚକ୍ରାକାରରେ ରହିଛି। ଏବେ ଆମେ ଆଲୋଚନା କରିବା ହୋମୋଲୋଗସ୍ ସିରିଜ୍ ବିଷୟରେ। ହୋମୋଲୋଗସ୍ ସିରିଜ୍ କ'ଣ ସେ ବିଷୟରେ ଜାଣିବା। କୌଣସି ହାଇଡ୍ରୋକାର୍ବନରେ ଥିବା ଫଙ୍କସନାଲ ଗ୍ରୁପ୍ ବା ସକ୍ରିୟ ଗ୍ରୁପ୍ ତାର ଧର୍ମ ନିର୍ଦ୍ଧାରଣ କରିଥାଏ। ସକ୍ରିୟ ଗ୍ରୁପ୍ ଅନୁସାରେ ହାଇଡ୍ରୋକାର୍ବନର ଧର୍ମ ସ୍ଥିରୀକୃତ ହୋଇଥାଏ। ବିଶେଷ କରି ଯେତିକ ହାଇଡ୍ରୋକାର୍ବନର ସକ୍ରିୟ ଗ୍ରୁପ୍ ସମାନ, ସେଇ ସମସ୍ତ ଯୌଗିକ ଗୁଡ଼ିକର ରାସାୟନିକ ଧର୍ମ ସମାନ ହୋଇଥାଏ। ତ ସେଇ ବିଷୟରେ ଆମେ ଏବେ ଆଲୋଚନା କରିବା ଯେ ଆଲକୋହଲ ଗ୍ରୁପ୍ ଆମେ ଏକ୍ଜାମ୍ପଲ୍ ନେବା। ଆଲକୋହଲ ଗ୍ରୁପ୍ରେ ହେଲା CH3OH, C2H5OH, C3H7OH, C4H9OH। ଏଗୁଡ଼ିକ କ'ଣ? Methyl alcohol, ethyl alcohol, propyl alcohol and butyl alcohol. ଇଏ ଆଲକୋହଲର ଗୋଟେ ସିରିଜ୍ ବା ଶ୍ରେଣୀ ଏବଂ ଏଇ ଆଲକୋହଲ ଶ୍ରେଣୀ ଭିତରେ ପ୍ରଥମ ମେମ୍ବର ହେଉଛି ମିଥାଇଲ୍ ଆଲକୋହଲ, ଦ୍ୱିତୀୟ ମେମ୍ବର ହେଉଛି ଇଥାଇଲ୍ ଆଲକୋହଲ, ତୃତୀୟ ହେଉଛି ପ୍ରୋପାଇଲ୍ ଏବଂ ଚତୁର୍ଥ ହେଉଛି ବ୍ୟୁଟାଇଲ୍ ଆଲକୋହଲ। ଏଇ ଯେଉଁ ମେମ୍ବରମାନଙ୍କୁ ଦେଖୁଛେ, ପ୍ରତ୍ୟେକ ମେମ୍ବର ତାର ପୂର୍ବବର୍ତ୍ତୀ ମେମ୍ବର ଠାରୁ କେତେ ଡିଫରେନ୍ସ ରହିଛି ନା CH2। ଦେଖ, ମିଥାଇଲ୍ ଓ ଇଥାଇଲ୍ ଆଲକୋହଲ ଭିତରେ CH2 difference ରହିଛି। କିଭଳି ରହିଛି ଦେଖିବା।
ମିଥାଇଲ୍ ଆଲକୋହଲରେ କାର୍ବନ ଗୋଟିଏ, ଇଥାଇଲ୍ ଆଲକୋହଲରେ କାର୍ବନ ଦୁଇଟି, ତ ଡିଫରେନ୍ସ ହେଲା ଗୋଟିଏ କାର୍ବନ। ଏବଂ ମିଥାଇଲ୍ ଆଲକୋହଲରେ ହାଇଡ୍ରୋଜେନ୍ ତିନୋଟି ଅଛି ଏବଂ ଇଥାଇଲ୍ ଆଲକୋହଲରେ ହାଇଡ୍ରୋଜେନ୍ ପାଞ୍ଚଟି ଅଛି, ତ ଦୁଇଟି ହାଇଡ୍ରୋଜେନ୍ ଡିଫରେନ୍ସ ରହିଛି, ତ ମୋଟ ଉପରେ CH2 difference ରହିଛି। ଏବେ ଆମେ ଦେଖିବା ଇଥାଇଲ୍ ଆଲକୋହଲ ଓ ପ୍ରୋପାଇଲ୍ ଆଲକୋହଲ ଭିତରେ ଡିଫରେନ୍ସ କେତେ ରହିଛି। ଡିଫରେନ୍ସ CH2 ରହିଛି। ଦେଖ କେମିତି CH2 ରହିଛି। ଇଥାଇଲ୍ ଆଲକୋହଲରେ ଦୁଇଟି କାର୍ବନ ଏବଂ ପ୍ରୋପାଇଲ୍ ଆଲକୋହଲରେ ତିନୋଟି କାର୍ବନ, ତ କାର୍ବନ ଗୋଟିଏ ଡିଫରେନ୍ସ ରହିଲା। ଏବଂ ଇଥାଇଲ୍ ଆଲକୋହଲରେ ପାଞ୍ଚଟି ହାଇଡ୍ରୋଜେନ୍, ପ୍ରୋପାଇଲ୍ ଆଲକୋହଲରେ ସାତୋଟି ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ ମଧ୍ୟ ଦୁଇଟି ରହିଲା, ତ CH2 difference ରହିଛି। ସେଇଭଳି ଭାବରେ ପ୍ରୋପାଇଲ୍ ଆଲକୋହଲ ଓ ବ୍ୟୁଟାଇଲ୍ ଆଲକୋହଲ ଭିତରେ ଡିଫରେନ୍ସ ଦେଖିବା, ସେଠି ମଧ୍ୟ ଡିଫରେନ୍ସ CH2 ରହିଛି। କେମିତି ନା ପ୍ରୋପାଇଲ୍ ଆଲକୋହଲରେ ତିନୋଟି କାର୍ବନ ଏବଂ ବ୍ୟୁଟାଇଲ୍ ଆଲକୋହଲରେ ଚାରୋଟି କାର୍ବନ, କାର୍ବନ ଡିଫରେନ୍ସ ଗୋଟିଏ। ପ୍ରୋପାଇଲ୍ ଆଲକୋହଲରେ ସାତୋଟି ହାଇଡ୍ରୋଜେନ୍ ଏବଂ ବ୍ୟୁଟାଇଲ୍ ଆଲକୋହଲରେ ନଅଟି ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ ଡିଫରେନ୍ସ ମଧ୍ୟ ଦୁଇଟି। ତ ଏଠି ଦେଖିଲେ ଯେତେ ସିରିଜ୍ ରହିଛି, ପ୍ରତ୍ୟେକ ମେମ୍ବର ତାର ପୂର୍ବବର୍ତ୍ତୀ ମେମ୍ବର ଠାରୁ CH2 ଡିଫରେନ୍ସରେ ରହିଛି। ସମାନ ସକ୍ରିୟ ଗ୍ରୁପ୍ ଥିବା ଏବଂ CH2 difference ଥିବା ଏହି ହାଇଡ୍ରୋକାର୍ବନର ସିରିଜକୁ ଆମେ କହିଥାଉ ହୋମୋଲୋଗସ୍ ସିରିଜ୍ ବା ହୋମୋଲୋଗସ୍ ଶ୍ରେଣୀ। ଏଠି ଦେଖ, ସକ୍ରିୟ ଗ୍ରୁପ୍ ସବୁଥିରେ OH ରହିଛି ଏବଂ ପ୍ରତ୍ୟେକ ମେମ୍ବର ତାର ପୂର୍ବବର୍ତ୍ତୀ ମେମ୍ବର ଠାରୁ CH2 ଡିଫରେନ୍ସରେ ରହିଛି। ତେଣୁ ଏମାନଙ୍କର ସମସ୍ତଙ୍କର ହୋମୋଲୋଗସ୍ ଶ୍ରେଣୀରେ ଥିବା ସମସ୍ତ ଯୌଗିକର ରାସାୟନିକ ଧର୍ମ ସମାନ, ଭୌତିକ ଧର୍ମରେ ପାର୍ଥକ୍ୟ ଅଳ୍ପ ଦେଖାଯାଇଥାଏ। ଯେମିତିକି ଗଳନାଙ୍କ, ସ୍ଫୁଟନାଙ୍କ ଏସବୁ ବୃଦ୍ଧି ହେଇଥାଏ। ଆଣବିକ ବସ୍ତୁତ୍ୱ ବୃଦ୍ଧି ଅନୁସାରେ ସେମାନଙ୍କର ଗଳନାଙ୍କ, ସ୍ଫୁଟନାଙ୍କର ବୃଦ୍ଧି ମଧ୍ୟ ପରିଲକ୍ଷିତ ହୋଇଥାଏ। ସେହିଭଳି ଦ୍ରବଣୀୟତାରେ ମଧ୍ୟ ବୃଦ୍ଧି ପରିଲକ୍ଷିତ ହୋଇଥାଏ। ଆଉ ଦ୍ରବଣୀୟତା ଏବଂ ଗଳନାଙ୍କ, ସ୍ଫୁଟନାଙ୍କ ହାର ମେମ୍ବର ଅନୁଯାୟୀ ବଢ଼ିଥାଏ, ଅର୍ଥାତ୍ ଏହାର କ୍ରମବର୍ଦ୍ଧିତ ହୋଇଥାଏ। Methane, methyl alcohol, ethyl alcohol, propyl alcohol, butyl alcohol, ଏହି କ୍ରମରେ ସେମାନଙ୍କର ଗଳନାଙ୍କ, ସ୍ଫୁଟନାଙ୍କ ବୃଦ୍ଧି ହୁଏ, ଦ୍ରବଣୀୟତା ମଧ୍ୟ ବଢ଼ିଥାଏ। ଏବଂ ଏହା ନିର୍ଭର କରେ ଏଇ ଯେଉଁ CH2 ଗ୍ରୁପର ଆଣବିକ ବସ୍ତୁତ୍ୱର ସଂଯୋଗ ଯୋଗୁଁ। ପ୍ରତ୍ୟେକ ଯୌଗିକତା ପୂର୍ବବର୍ତ୍ତୀ ଯୌଗିକ ଠାରୁ ଆଣବିକ ବସ୍ତୁତ୍ୱ 14 ଆଟମିକ୍ ୟୁନିଟ୍ ଡିଫରେନ୍ସରେ ଥାଏ। କିଭଳି ନା କାର୍ବନର ପାରମାଣବିକ ବସ୍ତୁତ୍ୱ 12, ହାଇଡ୍ରୋଜେନର 1, ଦୁଇଟି ହାଇଡ୍ରୋଜେନ୍ ଥିବାରୁ ତାର ଆଣବିକ ବସ୍ତୁତ୍ୱ ହେଇଛି 2, ଅର୍ଥାତ୍ C 12 ଯୁକ୍ତ 2 ହେଲା 14। ତେଣୁ CH2ର ଆଣବିକ ବସ୍ତୁତ୍ୱ 14। ତ ମିଥାଇଲ୍ ଆଲକୋହଲର ଯେତିକି ଆଣବିକ ବସ୍ତୁତ୍ୱ ଥାଏ, ଇଥାଇଲ୍ ଆଲକୋହଲର ଆଣବିକ ବସ୍ତୁତ୍ୱ 14 ବଢ଼ିଯାଇଥାଏ। ସେଇଭଳି ଭାବରେ ପ୍ରୋପାଇଲ୍ ଆଲକୋହଲ ପୁନର୍ବାର ଆଉ 14 ବଢ଼ିଯାଇଥାଏ, ଅର୍ଥାତ୍ 28 ବଢ଼ିଯାଇଥାଏ ମିଥାଇଲ୍ ଠାରୁ। ଏଇଭଳି ଭାବରେ ବୃଦ୍ଧି ହେଉଥିବାରୁ ସେମାନଙ୍କର ଗଳନାଙ୍କ, ସ୍ଫୁଟନାଙ୍କରେ ଧର୍ମରେ ପରିବର୍ତ୍ତନ ହୁଏ, ଅର୍ଥାତ୍ ଗଳନାଙ୍କ, ସ୍ଫୁଟନାଙ୍କ ଅଧିକ ହୋଇଥାଏ ଏବଂ ଦ୍ରବଣୀୟତା ମଧ୍ୟ ସେ ଅନୁଯାୟୀ ପରିବର୍ତ୍ତନ ହୋଇଥାଏ। ଆମେ ଜାଣିଲେ ଷ୍ଟ୍ରକ୍ଚରାଲ ଆଇସୋମର ବିଷୟରେ ଏବଂ ହୋମୋଲୋଗସ୍ ଶ୍ରେଣୀ ବିଷୟରେ। ପରବର୍ତ୍ତୀ ଭିଡ଼ିଓ ଆମେ ମଧ୍ୟ ସେଭଳି ଭାବରେ କିଛି ଭଲ ଭିଡ଼ିଓ ବା ଯାହା ତୁମମାନଙ୍କର ଆବଶ୍ୟକ ନେଇକି ଆସିବୁ। ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ। ବାଗ ହଉନି, ଏତେ ଭୁଲ କଟା କଟି।